ସାଉଣ୍ଡରେ ତ all India loves Benelli 600 i।
ବାସ୍ ବାସ୍, ଠିକ୍।
ଯୋଉ ଯୋଉ ଭାଇମାନେ ବେନେଲି କିଣିବାକୁ ଚାହୁଁଛ ଆଉ ଯୋଉ ଯୋଉ ଭାଇମାନେ ମୋତେ କମେଣ୍ଟ କରିଥିଲ, ଭାଇ ବେନେଲି 600 ଆଇର ରିଭ୍ୟୁ ଭିଡ଼ିଓ ଆଣ, ଏଇ ଆଣିଲି ତମ ପାଇଁ ବେନେଲି 600 ଆଇର review video.
So hello friends, welcome to Odia Biker. This is your own Arpit Barjana. ଆଉ ଆଜି ତମମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ିର ରିଭ୍ୟୁ ଆଣୁଛି। ପଛରେ ତମେ ଦେଖିପାରୁଛ ବେନେଲି 600 ଆଇର ରିଭ୍ୟୁ। ଆଉ ଏଇ ରିଭ୍ୟୁଟା ଥିଲା ସବୁଠୁ ବେଶୀ ରିକ୍ୱେଷ୍ଟେଡ୍ ଭିଡ଼ିଓ। ସୋ ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା ବେନେଲିର ୱାକ୍ ଆରାଉଣ୍ଡ ଭିଡ଼ିଓଟା। ଏବେ ତ ସୂର୍ଯ୍ୟ 4ଟା ବେଳେ ଆସିକି ମୁଣ୍ଡ ସାଇଡ଼୍ରେ। ଆଉ ଏଇଠି ରହିଲା ଆମର ବେନେଲି 600 I. ଯେଉଁ ଭାଇଟାର ଗାଡ଼ି ଆଣିଛି, ସେ ତା ଗାଡ଼ିରେ ବହୁତ ସାରା ଜିନିଷ ଷ୍ଟିକରିଂ କରିଛି। ଯେମିତି ଏଗୁଡ଼ା ଦେଖୁଛ, ଷ୍ଟିକରିଂ ହେଇଛି, 600 ଯେଉଁ ଲେଖା ହେଇଛି। ତାପରେ ଏଠି ବି ଷ୍ଟିକରିଂ ହେଇଛି। ତାପରେ ଏଠି ବି ଏଗୁଡ଼ା ଷ୍ଟିକରିଂ ହେଇଛି। ଏଠି ଗୋଟେ ଗୋପ୍ରୋର ଷ୍ଟିକର ଲାଗିଛି ବଡ଼ଟେ। ତାପରେ ଏଠି ଷ୍ଟିକରିଂ, ଚାରିଆଡ଼େ ଗାଡ଼ିରେ ବହୁତ ବଢ଼ିଆ ବଢ଼ିଆ ଷ୍ଟିକରିଂ ହେଇଛି। ଏଠି ଚେନ୍ ଗାର୍ଡ଼ରେ ବି ଲାଗିଛି, ସୁଇଙ୍ଗାର୍ମରେ ବି ଲାଗିଛି। ବହୁତ ସାରା ଷ୍ଟିକରିଂ ହେଇଛି ଚାରିଆଡ଼େ। ଯେତେବେଳେ ମୁଁ ମୋର କେଉଁଝର ଭିଡ଼ିଓ ଛାଡ଼ିଥିଲି, ତ ସମସ୍ତେ ମୋତେ କହିଲେ, ଭାଇ, ଏ ଗାଡ଼ିରେ ତିନିଟା ସାଇଲେନ୍ସର କେମିତି କାମ କରୁଛି? କମ୍ପାନୀ ଷ୍ଟକ୍ରେ ଏଇ ଦୁଇଟା ସାଇଲେନ୍ସର ଦିଏ। ତାପରେ ଏଇଟା ହେଉଛି ଆଫ୍ଟର ମାର୍କେଟ ଏକ୍ଜଷ୍ଟ, ଯେଉଁଟାକି ପୁରା ଡାଇରେକ୍ଟ ଅଛି, ଡାଇରେକ୍ଟ ଏକ୍ଜଷ୍ଟ, ଫୁଲ୍ ସିଷ୍ଟମ୍ ବି ତୁମେ କହିପାରିବ ୟାକୁ। ତ ଆଉ ଏଇ ଦୁଇଟା ଯେଉଁ ଏକ୍ଜଷ୍ଟ ଦେଖୁଛ, ଏଇ ଦୁଇଟା ମାନେ ୱାର୍କିଂ କଣ୍ଡିସନରେ ନାହିଁ, ମାନେ କାମ କରୁନି। ବଟ୍ ଏଇ ଦୁଇଟା ଲଗା ହେଇକି ରଖା ହେଇଛି ଏଥିପାଇଁ, ଟାୟାରରୁ ଯେଉଁ କାଦୁଅ ମାଟି ସବୁ ଛିଞ୍ଚାଡ଼ୁଛି, ସେ ତଳେ ୟା ପଛରେ ସବୁ ୱେୟାରିଂ ଗୁଡ଼ା ଅଛି। ଏଇଠି ତୁମେ ଦେଖିପାରୁଥିବ, ଏଇ ଭିତରେ ସବୁ ୱେୟାରିଂ ଅଛି। ସୋ ସେଇ ଜିନିଷଟାକୁ ସେଭ୍ କରିବା ପାଇଁ ଏ ଏକ୍ଜଷ୍ଟଟା ଲଗେଇକି ରଖା ହେଇଛି, ଖୋଲା ହେଇନି। ତାପରେ ଯିଏ ପଛରେ ବି ବସୁଥିଲା, ତାର ଏଇ ସାଇଡ଼ରୁ ବି ପାଣି ଛିଟକାଟା ପଡ଼ୁଥିଲା। ସୋ ଏକ୍ଜଷ୍ଟଟା ସେଥିପାଇଁ ଲଗା ହେଇକି ରଖା ହେଇଛି, ଯେଉଁଟାକି ବହୁତ କାମରେ ଆସୁଛି। ଆଉ ବେନେଲିର ମୁଁ ଆଉ ଗୋଟେ ଜିନିଷ ମାର୍କ କଲି, ଫୁଟପେକ୍ସ ଗୁଡ଼ା ଛୋଟ ଛୋଟ। ଅବଶ୍ୟ ମୋ ପାଦ ଟିକେ ଚଉଡ଼ା, ତଥାପି ଫୁଟପେକ୍ସ ଗୁଡ଼ା ଟିକେ ମୋ ଛୋଟ ଲାଗିଲା। ଆଉ ଗୋଟେ ଏସି ପ୍ରୋଜେକ୍ଟର ଫୁଲ୍ ସିଷ୍ଟମ୍ ଲାଗିଛି। ଲାଷ୍ଟକୁ ଶୁଣେଇବି ସାଉଣ୍ଡ। ଆଗରେ ଆସିଲା ବେନେଲିର ନିଜର ଫୋର୍ ପିଷ୍ଟନ୍ ଡିସ୍କ କାଲିପର। ଆଗ ଚକା ସାଇଜ୍ ହେଉଛି 17 120 70। ସୋ ରିମ୍ ଡିଜାଇନ୍ କିଛି ଏମିତି ଦେଖିବାକୁ। ଆଉ ଡୁଆଲ୍ ABS, ଆଗ ପଛ ଦୁଇଟା ଅଙ୍କ ABS। ଆଉ ପଛ ଚକା ରିମ୍ ସାଇଜ୍ ହେଉଛି 180 55 17। ସୋ ଏଇ ଗାଡ଼ି ଲାଷ୍ଟ ଟାଇମ୍ ଆମକୁ ବହୁତ ହଇରାଣ କରିଥିଲା, ଯେଉଁଟାକି ତୁମେ ଲାଷ୍ଟ ବେନେଲି ଭିଡ଼ିଓରେ, ଲାଷ୍ଟ ବ୍ଲଗ୍ରେ ତୁମେ ପାଇଯିବ କେଉଁଝର ଭିଡ଼ିଓରେ। ସୋ ଏବେ ନୂଆ ଟାୟାର ବି ପଡ଼ିଯାଇଛି ଗାଡ଼ିରେ। ଆଉ ଗାଡ଼ିରେ ବହୁତ ସାରା ଆକ୍ସେସରିଜ୍ ବି ଲଗା ହେଇଛି। ଏଗୁଡ଼ା ତୁମେ ଦେଖିପାରୁଛ, ଏଠି ସବୁ ଲଗା ହେଇଛି କ୍ରାସ୍ ପ୍ରୋଟେକ୍ଟର ଫର୍ ଇଞ୍ଜିନ୍, ମାନେ ଇଞ୍ଜିନ୍ର ହାଉସିଂକୁ ଏଗୁଡ଼ା ସବୁ ପ୍ରୋଟେକ୍ଟ କରିବ। ଏଇ ଯେଉଁ ଗୋଲ୍ଡେନ୍ କଲର୍ର ଦେଖୁଛ, ଏଠି ଯେଉଁ ଲାଗିଛି, ଏଗୁଡ଼ା ଇଞ୍ଜିନ୍ର ହାଉସିଂକୁ ପ୍ରୋଟେକ୍ଟ କରିବ କ୍ରାସ୍ ହେଲେ। ତାପରେ ଆମର ଏଠି ରହିଲା ଫ୍ରେମ୍ ସ୍ଲାଇଡର୍ ଏଇଟା। ତାପରେ ଏଠି ଲିଭର ବି ଲାଗିଛି, ଆଫ୍ଟର ମାର୍କେଟ ସର୍ଟି ଲିଭର। ତାପରେ ଏଠି ଆଉ ଗୋଟେ ବଢ଼ିଆ ଜିନିଷ, କ୍ୱିକ୍ ସିଫ୍ଟର ଲଗା ହେଇଛି। ଏଇଟା ହେଉଛି ବଜାଜର କ୍ୱିକ୍ ସିଫ୍ଟରଟା। ଏକଡ଼େ ତୁମର ଇଞ୍ଜିନ୍ ପ୍ରୋଟେକ୍ଟର ଲଗା ହେଇଛି। ତାପରେ ଏଠି ଫ୍ରେମ୍ ସ୍ଲାଇଡର, ତାପରେ ସ୍ପୁଲ୍ସ, ପୁରା ଇଞ୍ଜିନ୍ର ଯେଉଁ ପ୍ରୋଟେକ୍ଟର ସେଇ ହିସାବରେ ସ୍ପୁଲ୍ସ ବି ସେଇ ଗୋଲ୍ଡେନ୍ କଲର୍ର। ଆଉ ଏବେ ଚାଲିଯିବା ଗାଡ଼ିର ସୁଇଚ୍ ମଡ୍ୟୁଲକୁ। ଏଇଟା ରହିଲା ଗାଡ଼ିର ଗୋଟେ ସୁଇଚ୍ ମଡ୍ୟୁଲ୍। ଏଇଟା ରହିଲା ହେଡ଼୍, ଏଇଟା ରହିଲା ଡିପର, ତାପରେ ଏଇଟା ରହିଲା ହାଜାର୍ଡ ଲାଇଟ୍ ସୁଇଚ୍, ଏଇଟା ରହିଲା ଟର୍ନ ଇଣ୍ଡିକେଟର ସୁଇଚ୍, ତାପରେ ଏଇଟା ରହିଲା ହର୍ନ, ତାପରେ ଏକଡ଼ ରହିଲା ଆମର ପାସ୍ ଲାଇଟ୍। ତାପରେ ଏକଡ଼େ ଆମର ଆସିଗଲା ଗାଡ଼ିର ignition switch, ignition switch off, ignition switch on। ତାପରେ ଏଠି ଆଉ ଗୋଟେ ରହିଲା ଆମର ଲାଇଟ୍ ସୁଇଚ୍ଟା, ଯେଉଁଟାକି DRL ଜଳିକି ରହିବ, କିନ୍ତୁ ୟାର ଆଉ ଗୋଟେ ଅଛି ହେଡ଼୍ ଲାଇଟ୍। ଏଇ ସୁଇଚ୍ଟା ତୁମେ ମାରିଲେ ହେଡ଼୍ ଲାଇଟ୍ ଅଲଗା ଜଳିବ। ତାପରେ ଏଠି ରହିଲା ଆମର ସେଲ୍ଫ ଷ୍ଟାର୍ଟ ସୁଇଚ୍ଟା। ଏବେ ଆସିବା ବେନେଲିର ଡ୍ୟାସବୋର୍ଡ଼କୁ। ସୋ ଏଠି ତୁମକୁ ବହୁତ ସାରା ଇନଫର୍ମେସନ୍ ବି ମିଳିଯାଉଛି। ଏଇଟା ରହିଲା ଟ୍ରିପ୍ ମିଟର। ଏଠି A B C A B ଦୁଇଟା ଆହୁରି ଟ୍ରିପ୍ ମିଟର ଅଛି। ଏଇଟା ରହିଲା ଫୁଏଲ୍ ମିଟର। ଏଇଟା ରହିଲା କିଲୋମିଟର ପର୍ ଆୱାର ମିଟରଟା। ତାପରେ ଏଠି ରହିଲା ଟାଇମ୍। ଆଉ ଏଇଠି ରହିଲା ଇଞ୍ଜିନ୍ ଟେମ୍ପରେଚର 87 ଡିଗ୍ରୀ ସେଲସିୟସ୍। ତାପରେ ଏଇଟା ରହିଲା ଆମର RPM ମିଟରଟା। ଏଠି ରହିଲା ନ୍ୟୁଟ୍ରାଲ୍ ଲାଇଟ୍, ତାପରେ engine coolant light, ABS light, turn indicator light, ଆଉ ଗୋଟେ ଏଠି ଅଛି ଆମର ହେଡ଼୍ ଲାଇଟ୍। ତ ଏଇଟା ଗୋଟେ ମାଇନର ୱାର୍ଣ୍ଣିଂ ବୋଧେ ଆସିଯାଇଛି। ସୋ ଇଏ ଥିଲା ବେନେଲିର ଡ୍ୟାସବୋର୍ଡ଼ଟା। ଆଉ ଆଗକୁ ଆସିବା, ଦେଖିବା। ଆଉ ଏଇଟା ହେଉଛି ବେନେଲିର ହେଡ଼ଲାଇଟ୍, ଯେଉଁଟାକି ଟିକେ ଟ୍ରାନ୍ସଫର୍ମରର ବମ୍ବଲବି ଟାଇପ୍ ଲୁକ୍ସ ଆସୁଛି, ଯେଉଁଟାକି ୟେଲୋ କଲର୍ ଆସିଥିଲେ ବହୁତ ବଢ଼ିଆ ଲାଗନ୍ତା। ଟିକେ ତାକୁ ହେଲା ଷ୍ଟିକରିଂ ଫିକରିଂ କରିକି ଏଟେ ଭଲସେ ଦେଖା ହେଇଥାନ୍ତା। ତାପରେ ଏଠି ଆମର ଦୁଇଟା LED DRL ଲଗା ହେଇଛି। ତାପରେ ହେଡ଼୍ ଡିପର ଦୁଇଟା LED extra ଲଗା ହେଇଛି। ତାପରେ ଆସିବା ଇଣ୍ଡିକେଟର ଚାରିଟା ଅଙ୍କ LED ଆମର। ତାପରେ ପଛକୁ ଆସିଯିବା, ପଛରେ ବି ଏଇଟା LED ବ୍ୟାକଲାଇଟ୍। ତାପରେ ଇଣ୍ଡିକେଟର ଦୁଇଟା ବି LED। ଆଉ ବ୍ୟାକ୍ର ଡିଜାଇନ୍ କିଛି ଏମିତି ଦେଖିବାକୁ, ସାଇଡ଼୍ ଡିଜାଇନ୍ କିଛି ଏମିତି ଦେଖିବାକୁ, ଆଉ ଫ୍ରଣ୍ଟ ଡିଜାଇନ୍ କିଛି ଏମିତି ଦେଖିବାକୁ। ସୋ ଆଉ ଡେରି ନକରି ଚାଲ ଜଲ୍ଦି ରୋଡ଼ ଉପରେ ଦେଖିବା ୟାର ପରଫର୍ମାନ୍ସ କ'ଣ ଅଛି।
ଏବେ ଚାଲ ଷ୍ଟାର୍ଟ କରିବା ବେନେଲି 600 ଆଇର ରାଇଡ୍। ଫାଷ୍ଟ ଇମ୍ପ୍ରେସନ୍ ହେଲା ସାଉଣ୍ଡ। ତମେ ଖାଲି ସାଉଣ୍ଡଟାକୁ ଶୁଣ। ଗାଡ଼ି ରାଇଡ୍ କମ୍ଫର୍ଟ ଆକ୍ଚୁଆଲି ଭଲ ଅଛି। ରାଇଡ଼ିଂ ପୋସ୍ଚରଟା ଆକ୍ଚୁଆଲି ପରଫେକ୍ଟ ନେକେଡ୍ ଷ୍ଟାଇଲରେ ଅଛି। ପାୱାର ଏତେ ଫିଲ୍ ହେଉନି, ସାଉଣ୍ଡ ଜୋର ଜୋର ହେଉଛି। ସାଉଣ୍ଡ ପ୍ରଚୁର ହେଉଛି ବେ, ସାଉଣ୍ଡ ଆକ୍ଚୁଆଲିରେ ପ୍ରଚୁର ହେଉଛି। ଯେତିକି ଦୂରରେ ଗାଡ଼ି ଯାଉନି ତାଠୁ 6-7 ଗୁଣ ଅଧିକ ସାଉଣ୍ଡ ହେଉଛି। ଏଇଟା ହେଉଛି ମୋର ଗୋଟେ ଭାଇର ଗାଡ଼ି। କ୍ୱିକ୍ ସିଫ୍ଟର ବି ଲଗେଇ କ୍ୱିକ୍ ସିଫ୍ଟର ଟ୍ରାଏ କରିବା। ଗାଡ଼ି ଅଛି ଥାର୍ଡ଼ ଗିୟରରେ। କ୍ୱିକ୍ ସିଫ୍ଟର ଟିକେ ହାଲକା କାମ କରୁଛି, ମାନେ ଏତେ ବି ଫରକ ଜଣା ପଡ଼ୁନି। ବଟ୍ ଏ ବଜାଜ କମ୍ପାନୀର କ୍ୱିକ୍ ସିଫ୍ଟର ଲଗା ହେଇଛି ଗାଡ଼ିରେ। ବଜାଜ ମାନେ ଆମ ବଜାଜ ନୁହେଁ, ପଲସର ବାଲା ବଜାଜ ନୁହେଁ, ଆଉ ଗୋଟେ ଅଛି ବଜାଜ, BAZZAZ, Bajaj. Suspension ମୁଁ ଯେତିକି ଫିଲ୍ କରୁଛି, ସସ୍ପେନ୍ସନ୍ ଟିକେ ହାର୍ଡ଼ ସାଇଡ଼୍ରେ ଅଛି। ଗାଁ ଭିତରେ ଦେଇକି ଯିବା, ଦେଖିବା ସସ୍ପେନ୍ସନ୍ଟା କେମିତି ଅଛି ଆକ୍ଚୁଆଲି ୟାର। ଗାଁ ଭିତରେ ଗଲେ ହିଁ ଜଣାପଡ଼ିବ। ରାଇଡ୍ କମ୍ଫର୍ଟ ଭଲ ଅଛି, ବାକି ଫୁଟପେକ୍ସ ଗୁଡ଼ା ଟିକେ ପଛକୁ ରହୁଛି, ମାନେ ତମର ହିପ୍ରୁ ବି ଟିକେ ପଛକୁ ରହିଲା ଭଳିଆ ଫିଲ୍ ବି ହେଉଛି ମୋତେ, ଯେଉଁଟାକି ଗୋଟେ ନେକେଡ୍ ବାଇକ୍ ଚଲେଇବାର ଗୋଟେ ଷ୍ଟାଇଲ୍ ଏଇଟା କହିପାର। ଟିକେ ଫିଲ୍ ନେବାର ଅଛି ସେମିତିଆ। ନେକେଡ୍ ଗାଡ଼ିର ବି ଅଲଗା ଟାଇପ୍ର ଫିଲିଙ୍ଗସ୍ ଅଛି ଭାଇ। ସହର ଭିତରେ ନେକେଡ୍ ବାଇକ୍ସ ଅଲଗା ପ୍ରକାର ଲାଗେ। ଆଗ ସକପଟା ଟିକେ ସଫ୍ଟ ଅଛି, ମାନେ ପଛ ସକପଜର ଟିକେ ହାର୍ଡ଼ ସାଇଡ଼୍ରେ ଅଛି। ଆଉ ଦରକାର ବି ପଛ ସକପଜରଟା ହାର୍ଡ଼ ସାଇଡ଼୍ରେ, କାରଣ ଆଗ ସକପଜରଟା ତମେ ବ୍ରେକିଂରେ ବି କମ୍ପ୍ରେସ୍ ହେଇକି ହାର୍ଡ଼ ହେଇଯାଏ, ବଟ୍ ପଛ ସକପଜରଟା ତମର ବ୍ରେକ୍ ମାରିଲେ ବି ହାର୍ଡ଼ ହୁଏନି। ସୋ ପଛ ସକପଜରଟା ଟିକେ ହାର୍ଡ଼ ରହିବା ଦରକାର। ଏଇଠି ସବୁ ହମ୍ପସ ଗୁଡ଼ା ବି ଅଛି। ହମ୍ପସ ଗୁଡ଼ା ବି ଇଜିଲି ଟ୍ୟାକେଲ୍ କରୁଛି। ଆଗ ସକପଜରଟା ବହୁତ ଇଜିଲି ଟ୍ୟାକେଲ୍ କରୁଛି। ପାୱାର ଏତେ ଫିଲ୍ ହଉନି, ଯେତିକି ଅଛି ସଫିସିଏଣ୍ଟ ଅଛି ସିଟି ଭିତରେ ଓଭରଟେକ୍ କରିବା ପାଇଁ, ଆଉ ନର୍ମାଲ କ୍ରୁଜିଂ ପାଇଁ ବି ବଢ଼ିଆ ସ୍ପିଡ଼ ପାୱାର ଅଛି। ମାନେ ଏତେ ପଞ୍ଚି ପାୱାର ନୁହେଁ, ବଟ୍ ତମେ ପାୱାରଟା ଫିଲ୍ କରିପାରିବ ବେନେଲିର। ବାକି ସକପଟା ବଢ଼ିଆ ଅଛି ସ୍ପୋର୍ଟସ୍ ବାଇକ୍ ହିସାବରେ। ମୁଁ ଏବେ ଟିକେ ଖରାପ ରାସ୍ତାରେ ନେଉଛି, ସକପଟା ବଢ଼ିଆ ଅଛି। ଆସିଯିବା ଆମେ ଆମର ବେନେଲିର ସାଉଣ୍ଡ ଉପରକୁ। ଗାଡ଼ି ସ୍ପିଡ୍ ଅଛି 70-80, ତା ଦେହରେ ବେନେଲି ସାଉଣ୍ଡ ଶୁଣୁଛ ତ? ଇଏ 200 ଗଲା ବେଳକୁ ସାଉଣ୍ଡ କେମିତି ହବ ରେ? ଗାଡ଼ିରେ ପାୱାର ଲ୍ୟାକ୍ ହେଲା ଭଳିଆ ଫିଲ୍ ଜମା ହଉନି। ବଢ଼ିଆ ଲାଗୁଛି, ବ୍ରେକିଂ ବଢ଼ିଆ ଅଛି, କ୍ଲଚ୍ ଆକ୍ସନ୍ ବି ବହୁତ ସ୍ମୁଥ୍ ଅଛି, ଆଉ କ୍ୱିକ୍ ସିଫ୍ଟରଟା ବି ଭାଇର ବଢ଼ିଆ କାମ କରୁଛି। ମାନେ ଗାଡ଼ି ହିସାବରେ କିଛି ଖରାପ ଗାଡ଼ି ନୁହେଁ ଏଇଟା।
ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ଚଲେଇବା ପାଇଁ, କ୍ରୁଜିଂରେ ବି ବହୁତ ଭଲ ଲାଗିବ। ଆଉ ୟାର ଗୋଟେ ଜିଟି ମଡେଲ ଥିଲା, ସେଟା ବି ଡିସକଣ୍ଟିନ୍ୟୁ ହେଇଯାଇଛି। କିନ୍ତୁ ବେନେଲି ଉପରେ ଗୋଟିଏ ଡାଉଟ୍ ଥାଏ ସମସ୍ତଙ୍କର, ସର୍ଭିସ୍ ମିଳୁଛି କି ନାହିଁ, ସ୍ପେୟାର ପାର୍ଟସ୍ ମିଳୁଛି କି ନାହିଁ। ଆଉ ବେନେଲି 600 I ଗୋଟେ ଏମିତିଆ ଗାଡ଼ି, ଯାହାର ବି ମାଇଣ୍ଡରେ ଇନଲାଇନ୍ ଫୋର୍ କିଣିବାର ପ୍ଲାନିଂ ଥିବ, ସେ ଫାଷ୍ଟ ଅପସନ୍ ରହିବ ବଜେଟ୍ ଭିତରେ ବେନେଲି କିଣିଦେବା କି। ସୋ ଆଜି ସେଇ କୋଶ୍ଚିନ୍ ଆନ୍ସରଟା ଗୋଟେ ୟୁଜରଠୁ ପାଇଯିବ।
ସୋ ଇଏ ହେଉଛି ସ୍ୱପ୍ନିଲ, ମୋର ଗୋଟେ ସାନ ଭାଇ। ତ ତାର ହିଁ ବେନେଲି ଏଇଟା 600 I. ଆଉ ସିଏ ନିଜେ କହିବ ତା ମୁହଁରୁ, ଏଇ ଯେଉଁ ଲାଷ୍ଟ କିଛି ବର୍ଷ ସେ ଚଲେଇଛି, ତାର ରିଭ୍ୟୁଟା ସେ ନିଜେ ଏବେ ଦେବ। ସ୍ୱପ୍ନିଲ, ଏ ଗାଡ଼ିଟା କେବେ କିଣା ହେଇଥିଲା?
ହଁ, ଏଇଟା 2017ରେ କିଣା ହେଇଥିଲା।
2017ର ଗାଡ଼ି। କେତେ କିଲୋମିଟର ଚାଲିଲାଣି?
ଏବେ 19 ପ୍ଲସ୍ ହେଲାଣି, 19,000 ପ୍ଲସ୍।
ନା, 19,000+ କିଲୋମିଟର ଚାଲିଲାଣି ଏ ଗାଡ଼ି। କମ୍ପ୍ଲିଟ୍ ଗୋଟିଏ ୱାର୍ଡ଼ରେ ତିନିଟା ୱାର୍ଡ଼ ତମକୁ ଅଛି, ତିନିଟା ଅପସନ୍ ଅଛି, କେଉଁଥିରେ ଗାଡ଼ିକୁ ତମେ ରେଟିଂ କରିବ?
ଆଚ୍ଛା,
Bad, good, best.
Good.
Good ମାନେ ବେନେଲି ୟୁଜର ନିଜେ କହିଲେ ଗୁଡ୍। ଗୁଡ୍ କ'ଣ ପାଇଁ? ଟିକେ ଜୁମ୍ କରିଦିଅ।
600 ସିସି ଦେଖିବାକୁ ଗଲେ ବହୁତ ଏକ୍ସପେନ୍ସିଭ୍, ବହୁତ ବହୁତ ଏକ୍ସପେନ୍ସିଭ୍।
600 ସିସି ଦେଖିଲା ବେଳେ ବହୁତ ଏକ୍ସପେନ୍ସିଭ୍। ଆଉ ସାଉଣ୍ଡ, ଗାଡ଼ିର ସାଉଣ୍ଡ ବିଷୟରେ?
ସାଉଣ୍ଡରେ ତ all India loves Benelli 600 i।
ବାସ୍ ବାସ୍, ଠିକ୍। ଆଉ ରହିଲା ଗାଡ଼ିର ମେଣ୍ଟେନାନ୍ସ କଷ୍ଟ କ'ଣ କେମିତି?
ମେଣ୍ଟେନାନ୍ସ ଟିକେ ହାଇ ରହିବ।
ମେଣ୍ଟେନାନ୍ସ ହାଇ ରହିବ,
Even as a Busa owner, ସିଏ ବର୍ଷକୁ I think 20-30,000 ଖର୍ଚ୍ଚ କରୁଥିବେ ଗାଡ଼ିରେ। ମୁଁ ଏବଭ୍ 50 ପ୍ଲସ୍।
ଏବଭ୍ 50।
ହଁ,
କେତେ କିଲୋମିଟର ୟାର ଗୋଟେ ଗୋଟେ ସର୍ଭିସିଂ?
ୟାର କମ୍ପାନୀ ରେକମେଣ୍ଡେଡ଼ କରୁଛି 6,000, ବଟ୍ ଆମେ 5,000ରେ ଅଏଲ୍ ଚେଞ୍ଜ କରିଦେବା କଥା।
ଆଉ ଏକ୍ଜଷ୍ଟ ଲଗେଇଲା ପରେ କିଛି ଆମର ଇଏ ଚେଞ୍ଜ ହେଲା, ମାନେ ଗାଡ଼ିର ପରଫର୍ମାନ୍ସ ଉପରେ କିଛି ଅଫର୍ ପକେଇଲା?
ହଁ, ଇନିସିଆଲ୍ ପିକଅପ୍ ବହୁତ ବଢ଼ିଯାଉଛି, ବଟ୍ ଲାଉଡ୍ ବହୁତ, because free flow ଲାଗିଛି ଏଇଟା। ସୋ ଏହାର ଟିକେ ଡିମେରିଟ୍ ଯେଟା ଯେ ଇଞ୍ଜିନ୍ ଟିକେ ଜଲ୍ଦି ହିଟ୍ ହେଉଛି, ବଟ୍ ଭଲ ପରଫର୍ମାନ୍ସ ହାଇ ହେଇଯାଇଛି। ଆଉ ବିଏମସିର ଏୟାର ଫିଲ୍ଟର ବି ପଡ଼ିଛି, ହାଇ ଫ୍ଲୋ।
ପରଫର୍ମାନ୍ସ ହାଇ। ୟା ଭିତରେ ବିଏମସି ଏୟାର ଫିଲ୍ଟର। ୟାର ଏୟାର ଫିଲ୍ଟର କ'ଣ ଟାଙ୍କି ତଳେ?
ହଁ, ଇଏ ଟାଙ୍କି ତଳେ ରହୁଛି ବଡ଼ଟା ଗୋଟେ।
ତ ତାପରେ ଆମର ସର୍ଭିସିଂ କ'ଣ କେମିତି କରୁଛ?
ସର୍ଭିସଟା ଲୋକାଲ ଗ୍ୟାରେଜରେ କରିବାକୁ ପଡ଼ୁଛି।
ମାନେ ସୋରୁମ୍ ତରଫରୁ କିଛି ସେମିତି ସପୋର୍ଟ?
ନା, ସୋରୁମ୍ ଟୋଟାଲି କ୍ଲୋଜ୍ଡ।
ତାପରେ ସ୍ପେୟାର ପାର୍ଟସ୍ ପାଇଁ କିଛି ପ୍ରୋବ୍ଲେମ୍?
ସ୍ପେୟାର ପାର୍ଟସ୍ ପାଇଁ ପ୍ରୋବ୍ଲେମ୍ ହେଉନି, because all India ତାର ସୋରୁମ୍ ଅଛି, ତାଙ୍କର ଇଣ୍ଟର କନେକ୍ଟେଡ଼ ଅଛନ୍ତି ସେ ସବୁ ସୋରୁମ୍। ଯଦି କାହା ପାଖେ ନ ରହିଲେ ଆଉ ଜଣେ ତାଠୁ ଆଭେଲେବଲ୍ କରେଇଦେଉଛି।
କିନ୍ତୁ ସ୍ପେୟାର ପାର୍ଟସ୍ ମିଳିଯାଉଛି ଟାଇମ୍ରେ।
ହଁ,
ବାକି ନବା ଆଣ୍ଡ ଟ୍ରାନ୍ସପୋର୍ଟେସନରେ ଯାହା 6-7 ଦିନ ଲାଗୁଥିବ ସବୁ ଜିନିଷର।
6-7 ଦିନ ଲାଗୁଛି। ଆଣ୍ଡ ଆପଣ ଯେତେ ବି ପାର୍ଟସ୍ ମଗେଇବେ, ଯେତିକି ବି ଆମାଉଣ୍ଟ ହେବ, plus ₹700 courier charges, only ₹700।
Transport। ହଁ, ଆଉ କଷ୍ଟିଂ କେତେ କ'ଣ ଆସୁଛି ସର୍ଭିସିଂର?
ସର୍ଭିସିଂର ଯଦି engine oil, oil filter, air filter change ହେବ, ଦେନ୍ 6,000। ଆଉ ଯଦି ଚେନ୍ ସ୍ପୋକେଟ୍ ଫୋକେଟ୍ କି କିଛି, ହଁ, ସ୍ପୋକେଟ୍ ଗୋଟେ ଚେଞ୍ଜ ହେଇଛି ଆମର।
ତମ ସ୍ପ୍ରକେଟ୍ ଚେଞ୍ଜ ହେଲାଣି? ସ୍ପକେଟ୍ କେତେ କିଲୋମିଟର ଚେଞ୍ଜ ହେଇଥିଲା?
ସ୍ପୋକେଟ୍ ଆମର ଚେଞ୍ଜ ହେଲା 17,000 କିଲୋମିଟର।
17,000, ମାନେ ରିସେଣ୍ଟଲି ଆମ ସ୍ପକେଟଟା ଚେଞ୍ଜ ହେଇଛି।
ହଁ, ଏବେ ରିସେଣ୍ଟଲି ଚେଞ୍ଜ, ହଁ, ଚେଞ୍ଜ ହେଇଛି। ତ ଏଇଟା ମୋତେ କଷ୍ଟ ହେଇଗଲା 11,600 with 700 charges.
ହଁ ହଁ
ଆଉ ପଛରେ ଏବେ ତ ଆମର ଯେଉଁ ଆମର ଭାଇମାନେ ଦେଖିଥିବେ ବ୍ଲଗ୍ରେ, ଟାୟାର ପଙ୍କଚର ହେଇଥିଲା ଛଅ ଥର, ତ ନୂଆ ଟାୟାର ପଡ଼ିଲା, ତ ସେଇ ଟାୟାର କଷ୍ଟ କଲା 16,000 ୱିଥ୍ ଇନଷ୍ଟଲିଂ ଚାର୍ଜେସ୍ ମିଶିକି 16,000 କଷ୍ଟ କଲା।
ହଁ ହଁ ହଁ। ସୋ ଇଏ ଥିଲା ଭାଇମାନେ ଗୋଟେ ବେନେଲି ୟୁଜରର ଗୋଟେ ରିଭ୍ୟୁ। ସିଏ ଯେତେ ଦିନ ଗାଡ଼ି ଚଲେଇଛି, ସେଇ ହିସାବରେ ସିଏ ତମକୁ କହିଲା। ସୋ ଏଇଟା ଗୋଟେ ଅନେଷ୍ଟ ରିଭ୍ୟୁ ଥିଲା। ଆଉ ଗାଡ଼ି କ'ଣ ସେଲ୍ କରିବାର ଅଛି?
ହଁ, ଗାଡ଼ି ମୁଁ ବର୍ତ୍ତମାନ ସେଲ୍ କରିବା ପ୍ଲାନ୍ରେ ଅଛି, because G 900 ଆଣିବି, ଆମର ନୂଆ BS6 G 900 ଆଣିବି। ସୋ ଏଇଟା ଏବେ on the sale, you can contact Arpit ଭାଇ ଇନ୍ ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମରେ ଡିଏମ୍ କର ଯଦି ଏ ଗାଡ଼ିକୁ କିଣିବାର ଅଛି। ଗାଡ଼ି ପୁରା କମ୍ପ୍ଲିଟଲି ତମକୁ ଦେଖେଇଦେଲି, ଗାଡ଼ିରେ କ'ଣ ଅଛି କ'ଣ ନାହିଁ, ଆକ୍ସେସରିଜ୍ କେତେ ଲୋଡ଼୍ ଅଛି, ସବୁ ତମକୁ ଦେଖେଇଦେଲି। ଏସି ପ୍ରୋଜେକ୍ଟ ଅଛି, ପୁରା ଡିଟେଲ୍ସରେ ତମକୁ ଗାଡ଼ିଟା ଦେଖେଇଦେଲି। ଆଉ ଗାଡ଼ିର ରାଇଡ୍ ରିଭ୍ୟୁ ବି ତମ ଆଗରେ କରିଦେଲି। ଯେଉଁମାନଙ୍କର ଯଦି ଗାଡ଼ି କିଣିବାର ଟିକେ ବି ଇଚ୍ଛା ଅଛି, ତାହେଲେ ଇନଷ୍ଟାଗ୍ରାମରେ ଆମର ଡିଏମ୍ କରିପାର, ନହେଲେ ସ୍ୱପ୍ନିଲ ଆକାଉଣ୍ଟ ବି ଅଛି। ସ୍ୱପ୍ନିଲ ଇନଷ୍ଟାଗ୍ରାମ ନାଁଟା ତମର କହି ତମ ଡାଇରେକ୍ଟ ଲିଙ୍କ କରିବେ, ସ୍ୱପ୍ନିଲ ସିକନ ସୁରଜ।
ସ୍ୱପ୍ନିଲ ସିକନ ସୁରଜ।
ଆଉ ମୋତେ ବହୁତ ଫଟୋରେ ବି ତାର ଟ୍ୟାଗ୍ସ ଅଛି, ତମେ ଡାଇରେକ୍ଟ ଯାଇକି ତାକୁ ବି ଡିଏମ୍ କରିପାରିବ। ସୋ ଇଏ ଥିଲା ବେନେଲି 600 ଆଇର ଗୋଟେ ଅନେଷ୍ଟ ରିଭ୍ୟୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.
Main ଜିନିଷ ଭାଇ ଭୁଲିଗଲ, Serious buyers only.
କ'ଣଟା?